ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ସମ୍ବଲପୁର ଚିଡ଼ିଆଖାନାର ପଶୁପକ୍ଷୀଙ୍କ ପାଇଁ ଗ୍ରହଣ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଲାଗିଛି କୁଲର, ସିଞ୍ଚନ ହେଉଛି ପାଣି, ଦିଆଯାଉଛି ଥଣ୍ଡା ଆହାର।
ସମ୍ବଲପୁର ଜିଲ୍ଲାରେ 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ କର୍ତ୍ତୃପକ୍ଷଙ୍କୁ ଘାରିଛି ସମ୍ବଲପୁର ଚିଡ଼ିଆଖାନାର ପଶୁପକ୍ଷୀଙ୍କ ଚିନ୍ତା। ସମ୍ବଲପୁର ସହରର ମଧ୍ୟଭାଗରେ ଥିବା ମୋତି ଝରଣା ପାହାଡ଼ ଉପରେ ରହିଛି ଏହି ଚିଡ଼ିଆଖାନା। 17 ପ୍ରଜାତିର 356 ପଶୁପକ୍ଷୀଙ୍କୁ ଗରମରୁ ରକ୍ଷା କରିବା ପାଇଁ ହୋଇଛି ଉଦ୍ୟମ। ଚାଲିଛି କୁଲର, ସିଞ୍ଚନ ହେଉଛି ପାଣି। ଚିଡ଼ିଆଖାନାର ପରିବେଶ ଥଣ୍ଡା କରିବା ପାଇଁ କର୍ମଚାରୀ ଲାଗି ପଡ଼ିଛନ୍ତି।
ସକାଳୁ ଆସିକି ପ୍ରତ୍ୟେକ ଏନକ୍ଲୋଜର ଗୁଡ଼ା ପାଣିରେ ଧୁଆ ଧୋଇକି ସଫାସଫି କରାହେଉଛି। ପାଣିକି ଟାଙ୍କି ଚେଞ୍ଜ କରାହେଇକି ଥଣ୍ଡା ପାଣି ଦିଆଯାଉଛି। ତାପରେ ସଫାସଫି କରିସାରିଲା ପରେ ଆମେ ଫେରେ ଚାରିଆଡ଼େ ଆମର କେଉଁଠି ଯେଉଁଠି ପୁଆଳ ପଡ଼ିଛି, ଆମେ ସେଇଠି ପାଣି ସ୍ପ୍ରେ କରୁଛୁ। ତାଟି ପଡ଼ି ଯେଉଁଠି ଖରା ହେଉଛି, ସେ ଏନକ୍ଲୋଜର ଗୁଡ଼ାରେ ତାଟି ବି ଦିଆଯାଇଛି। ପାଣି ଟାଙ୍କି ଯେତେ ଅଛି, ତାଙ୍କ ଉପରେ ସବୁ ଛାଇ କରାହେଇକି ସବୁ ତାଟି କେଉଁଠି ପୁଆଳ ଦିଆଯାଉଛି। ତାପରେ ଆମେ ଖାଦ୍ୟ ଲାଗି ସ୍ପେଶାଲ ଆମେ ଖରାଦିନ ପାଇଁ ତରଭୁଜ, ଆଖୁ, କାକୁଡ଼ି ଆଉ ତାପରେ ଆଖୁ ରସ ଆମେ ତାଙ୍କୁ ଦେଉଛୁ।
ସେପଟେ ଖରା ଯୋଗୁଁ ପଶୁପକ୍ଷୀଙ୍କୁ ଦିଆଯାଉଛି ଥଣ୍ଡା ତଥା ଜଳୀୟ ଅଂଶ ଥିବା ଖାଦ୍ୟ। ଭାତ, ତରଭୁଜ, ଆଖୁରସ, ଚଣା, କାକୁଡ଼ି, ଓଆର୍ଏସ୍ ସହ ଭିଟାମିନ୍ ଦିଆଯାଉଛି। ଗଛଲତାରେ ପରିପୂର୍ଣ୍ଣ ଏହି ଚିଡ଼ିଆଖାନାର ପରିବେଶ ସମ୍ପୂର୍ଣ୍ଣ ଥଣ୍ଡା ଥିବାରୁ ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଖୁସି।
ଆମେ ଏଇଟା ବୁଲିବାର ଲାଗି ଆସିଛୁଁ। ଏଇଟା ଆମର ଲପଙ୍ଗା ତିଲେମାରୁ ଆସିଛୁଁ ବୁଲିବା। ଭଲ ଅଛେ, ସବୁ ପକ୍ଷୀ ଯେତେ ରଖିଛନ୍ ମାନେ। ଆଉ ସମସ୍ତଙ୍କୁ ଛୁଟି ଅଛେ ତ ଛୁଆଙ୍କୁ ସମସ୍ତେ ବୁଲାବାର ଲାଗି ଆଣିଛୁ। ଏଇଟା ସବୁ ଭଲ ରଖନ୍, ଛାଇ ବି ଅଛେ। ଆଉ ଯେନ୍ଟା ପଶୁ ପକ୍ଷୀ ଭଲ ଯତ୍ନ ରଖିଛନ୍। ପାନି ବି ଯେନ୍ଟା ଯେନ୍ ଜାଗାରେ କୁଲର ଦେବାର କଥା କୁଲର ଦେଇଛନ୍। ଆଉ ଯେନ୍ଟା ପାନି ସ୍ପ୍ରେ କରିକି ବି ଯେନ୍ଟା ଯେନ୍ ଜନ୍ତୁ ଲାଗି ଥଣ୍ଡା ଦରକାର, ତାକୁ ସେଇ ହିସାବରେ ସୁବିଧା କରୁଛନ୍ ତାଙ୍କର ଇଏ ବାଲେ ଡିପାର୍ଟମେଣ୍ଟ ବାଲେ।
ସମ୍ବଲପୁର ଡିଅର ପାର୍କ ବୁଲବାର ପାଇଁ ଆସିଛେ। ଯେହେତୁ 45 ଡିଗ୍ରୀ ଖରା ଅଛି, ତ ଘରେ ରହିବାର ନେଇ ହେଉଛେ, ତ ବୁଲବାର ଲାଗି ଆସିଛୁ। ଏଠାନେ ଦେଖୁଛୁ କି ଜୀବଜନ୍ତୁ ମାନଙ୍କର ଲାଗି ବହୁତ ନା ସୁବିଧା କରାଯାଇଛେ। ଆଉ କୁଲର, ପଙ୍ଖା ଏନ୍ତା ସବୁ ପ୍ରକାର ସୁବିଧା ମିଲୁଛେ। ଆଉ ଗଛ ମୂଲ ବି ଅଛେ ବୋଲେ ଟିକେ ଆରାମ ଲାଗୁଛେ। ବହୁତ ନା ଖୁସି ଲାଗଲା ଏନେ ଆସିକି, ସବୁର ଦେଖି ପାରିଲୁ, ସବୁ କିଛି ଅଛି।
ଚିଡ଼ିଆଖାନାକେ ବୁଲି ଆସିଛୁ ଯେ ସବୁ ପଶୁପକ୍ଷୀମାନଙ୍କୁ ଭଲ ବ୍ୟବସ୍ଥା କରାହେଇଛେ ଆଉ ଏସି କୁଲର ମଧ୍ୟ ଲଗା ହେଇଛେ ଆଉ ପାଣି ସ୍ପ୍ରେ କରାହଉଛେ ଆଉ ବହୁତ ଭଲରେ ରଖିଛନ୍। ଆମେ ବହୁତ ଜିନିଷ ଦେଖିଲୁ, ହରିଣ ଦେଖିଲୁ, ସାପ ଦେଖିଲୁ, ଆଉ ବି କେତେ ଜିନିଷ ଦେଖିଲୁ। ବାହାରେ ଖରା ଲାଗୁଛେ, ଭିତରେ ଢୁକିଲେ ଥଣ୍ଡା ଲାଗୁଛେ। ଥଣ୍ଡା ମାନେ ବେଶୀ ବି ହେନ୍ତା ଗରମ ନାଇଁ କି ଥଣ୍ଡା ବି ନାଇଁ।
ତାତିରେ ସିଝୁଛି ସମ୍ବଲପୁର ସହର। ତେବେ ଏଭଳି ଏକ ସ୍ଥାନ ରହିଛି ସମ୍ବଲପୁରରେ, ଯାହାକି ସମ୍ପୂର୍ଣ୍ଣ ରୂପେ ଥଣ୍ଡା ପରିବେଶ ମଧ୍ୟରେ ରହିଛି ସମ୍ବଲପୁର ଚିଡ଼ିଆଖାନା। ମୋତିଝରଣଠାରେ ଥିବା ଏହି ଚିଡ଼ିଆଖାନାରେ 356ରୁ ଅଧିକ ପ୍ରଜାତିର ପଶୁପକ୍ଷୀ ରହୁଛନ୍ତି। ତାଙ୍କୁ କିପରି ଥଣ୍ଡା ପରିବେଶ ମଧ୍ୟରେ ରଖାଯିବ, ବନ ବିଭାଗ ସେଥିପାଇଁ ଅନେକ ପଦକ୍ଷେପ ନେଇଛି। ଦରକାର ପଡ଼ିଲେ କୁଲର ଦିଆଯାଉଛି ଏବଂ ଥଣ୍ଡା ପରିବେଶ ମଧ୍ୟ ସୃଷ୍ଟି କରାଯାଉଛି। ଥଣ୍ଡା ପାନୀୟ ପଶୁପକ୍ଷୀମାନଙ୍କୁ ଦିଆଯାଉଛି, ଜଳୀୟ ଅଂଶ ଥିବା ଖାଦ୍ୟ ମଧ୍ୟ ଦିଆଯାଉଛି, ଯାହାଫଳରେ କି ପଶୁପକ୍ଷୀମାନେ ବେଶ ସୁରକ୍ଷିତ ଏଠାରେ ରହିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।